ଇଏ ହେଉଛନ୍ତି ଗୋଲ୍ଡେନ ବୟ ଚନ୍ଦନ। କାରଣ ବେକରେ ପିନ୍ଧିଥାନ୍ତି ପୁଳା ପୁଳା ସୁନା ଚେନ୍, ଆଙ୍ଗୁଠିରେ ମୁଦି ଆଉ ହାତରେ ସୁନା ବ୍ରେସଲେଟ୍। କିନ୍ତୁ ଗୋଲ୍ଡେନ ବୟଙ୍କର ସବୁ ଗୋଲ୍ଡ ନେଇ ଏବେ ଚମ୍ପଟ ମାରିଛନ୍ତି ଚୋର। ବନ୍ଧୁକ ଦେଖାଇ ଜାତୀୟ ରାଜପଥରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବରର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ଡକାୟତି ଅଭିଯୋଗ ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ, କର୍ମଦା ଅଞ୍ଚଳରେ ଯାତ୍ରୀବାହୀ ବସ୍ରେ ଶ୍ରମିକ ନେଇ ହାଇଦ୍ରାବାଦ ଯାଉଥିଲେ। ଆଉ ଏହି ବସ୍ରେ ଶ୍ରମିକ ଠିକାଦାର ଚନ୍ଦନ ପାଲ ରହିଥିବା ବେଳେ ବସ୍ତା ଥାନା ଗାନ୍ଧୀ ଛକଠାରେ ଉକ୍ତ ବସ୍କୁ ଜଳେଶ୍ୱର ଥାନା ବାଇଗଣବାଡ଼ିଆ ଅଞ୍ଚଳର ଜଣେ ଯୁବକ ଅଟକାଇଥିଲେ। ସମ୍ପୃକ୍ତ ଠିକାଦାରଙ୍କ ବନ୍ଧୁର ପରିଚୟ ବି ଦେଇଥିଲେ। ତେବେ ଏହାପରେ ଆଉ ଜଣେ ଶ୍ରମିକ ବନ୍ଧୁର ପରିଚୟ ଦେଖାଇ ତାଙ୍କୁ ବସ୍ ପଛପଟକୁ ଡାକିଥିଲେ।
ମୁଁ ଓଡ଼ିଶାରୁ ହାଇଦ୍ରାବାଦ ମୋ ବସ୍ ଯାଏ, ଆଜି ଯାଉଥିଲା। ସେ ଗଣେଶ ପାତ୍ର, ସେ ମୋ ଚିହ୍ନା ଲୋକ, ହାଇଦ୍ରାବାଦ ଥାଏ ଚିହ୍ନା। ଆସି ମୋତେ କହିଲା, ଭାଇ, ଆଜି ବସ୍ ଯାଉଛି? ଯିବନି, ହାଇଦ୍ରାବାଦ ଯାଉଛି। ନା, ଠିକ୍ ଅଛି, ଶୁଣ ତ ଯେ ମୁଁ ଓହ୍ଲେଇଲି। ମୋତେ କହିଲା, ଟିକେ ଏଇଠି ଆସ, ଟିକେ ଏଇଠି ଆସ କହିକି କିଛି ବାଟ ହେଇକି ଦୁଇ ଜଣ ମୋତେ ପଛ ଧରିକି ଗାଡ଼ିରେ ବସେଇଦେଲେ। ମୋ ହାତକୁ ମୁଦି ଛାତିଆ ଚେନ୍, ହାତ ନେଇଗଲେ, ମୋବାଇଲ ନେଇଗଲେ। ମୁଁ କାନ୍ଦିବାକୁ।
ଗଣେଶ ପାତ୍ର କିଏ? ଘର କୋଉଠି?
ଘର ହେଉଛି ବାଇଗଣ ବାଡ଼ିଆ।
ବାଇଗଣ ବାଡ଼ିଆ।
ତ ଠିକାଦାର ବସ୍ ପଛପଟକୁ ଯିବା ସମୟରେ ପୂର୍ବରୁ ରେଡି ହୋଇ ରହିଥିବା ଅନ୍ୟ ଚାରିଜଣ ଯୁବକ ଠିକାଦାର ଚନ୍ଦନଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନକୁ ଭୟ ଖାଇ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ତାଙ୍କୁ ନିଛାଟିଆ ସ୍ଥାନକୁ ନେଇ ତାଙ୍କର ସୁନା ଚେନ୍, ପାଞ୍ଚଟି ମୁଦି ଜୋର ଜବରଦସ୍ତ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଚନ୍ଦନ ବସ୍ତା ଥାନାକୁ ଫୋନ୍ କରି ଜଣାଇବା ପରେ ବସ୍ତା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅର୍ମଦାରେ ଚନ୍ଦନକୁ ଗୋଲ୍ଡେନ ବୟ ବୋଲି କୁହାଯାଏ, କାରଣ ଚନ୍ଦନ ପିନ୍ଧୁଥିଲା ପୁଳା ପୁଳା ସୁନା ଆଉ ମୁଦି। ତେବେ ଚନ୍ଦନଙ୍କ ସୁନା ମୁଦି ଆଉ ଚେନ୍ ଏବେ ଚୋର ନେଇ ଚାଲି ଯାଇଛନ୍ତି, ଯାହାକୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।